ଜଳସ୍ତର ନିଶ୍ଚିତ ଭାବରେ ଧୀରେ ଧୀରେ ବଢ଼ୁଛି ଏବଂ ମୁଣ୍ଡଳିର ଚିତ୍ର ମଧ୍ୟ ଆମେ ଗତ ବୁଲେଟିନରେ ଦେଖାଉଥିଲୁ। ଏବେ ଆପଣଙ୍କୁ ଆମେ ନରାଜ କାଠଯୋଡ଼ିର ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବୁ, କାରଣ ନରାଜ କଥା ଯଦି କହିବା ତାହେଲେ ଦିନ 12ଟା ସୁଦ୍ଧା ନରାଜରେ 4,79,026 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଡେଞ୍ଜର ଲେବୁଲ୍ ଯାହା ନରାଜରେ ରହିଛି 26.41 ମିଟର ରହିଛି, କିନ୍ତୁ ବର୍ତ୍ତମାନ ଡେଞ୍ଜର ଲେବୁଲ୍ର ତଳେ ରହିଛି ଜଳସ୍ତର 26.15 ରହିଛି ମିଟର, ଯାହାକି କିଛି ଦୂରତ୍ୱ ମାତ୍ର ଡେଞ୍ଜର ଲେବୁଲରୁ ରହିଛି। ଏବଂ ମୁଣ୍ଡଳି କଥା ଯଦି କହିବା ତାହେଲେ 9,48,905 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଡେଞ୍ଜର ଲେବୁଲ୍ 97.27 ଫୁଟ ରହିଥିବା ବେଳେ ବର୍ତ୍ତମାନ ଯାହା ସ୍ଥିତି ରହିଛି 94.60, ଅର୍ଥାତ୍ ବହୁ ତଳେ ରହିଛି, ଡେଞ୍ଜର ଲେବୁଲର ବହୁ ତଳେ ଜଳସ୍ତର ରହିଛି। ଏବଂ ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି। ସକାଳେ ଯାହା ଚିତ୍ର ଥିଲା ଏବେ ଚିତ୍ର ଆଉ କିଛି ଅଲଗା ରହିଛି। ମୁଣ୍ଡଳି କୁହନ୍ତୁ ଏବଂ ନରାଜ କଥା କୁହନ୍ତୁ, ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଯାହା ଆକଳନ କରାଯାଉଥିଲା 10.5 ଲକ୍ଷର 11 ଲକ୍ଷ ଯେଉଁ ଜଳ ବର୍ତ୍ତମାନ ଆସି ପହଞ୍ଚିବ, ମୁଣ୍ଡଳି ଦେଇ ପ୍ରବାହିତ ହେବ। ନିଶ୍ଚିତ ଭାବରେ ଆମେ କହିବା, ଆମେ ଯାହା ମଧ୍ୟ ଗତ ବୁଲେଟିନରେ ମଧ୍ୟ କହୁଥିଲୁ ଯେ ବାଙ୍କି, ଆଠଗଡ଼, ବଡ଼ମା ନରସିଂହପୁର ଏବଂ ଯେଉଁ ତିଗିରିଆ ଯେଉଁ ଅଞ୍ଚଳ ରହିଛି ଲୋ ଲାଇନ୍ ଏରିଆ, ସେ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପାଣି ପଶିବାରେ ଲାଗିଲାଣି। ମୁଁ ଯାହା କହୁଥିଲି ଆଠଗଡ଼ର ଘଣ୍ଟିଖାଲ ଏବଂ ନିଧିପୁର ରାସ୍ତା ରହିଛି, ଯେଉଁ ଧବଳେଶ୍ୱର ରାସ୍ତା, ଆଠଗଡ଼ ରାସ୍ତା, ସେ କଟଅଫ୍ ହେଇସାରିଲାଣି। ହୁଳୁହୁଳା ବ୍ରିଜ୍ ଉପରେ ମଧ୍ୟ ପାଣି 3ରୁ 4 ଫୁଟ ପାଣି ବର୍ତ୍ତମାନ ଚାଲୁଛି। ଅନ୍ୟପଟେ ବାଙ୍କିର ଯେଉଁ ଉତ୍ତର ବାଙ୍କିର 5ଟି ପାଖାପାଖି ପଞ୍ଚାୟତ ରହିଛି, ଯାହା ସୁବର୍ଣ୍ଣପୁରଠୁ ବିଚ୍ଛିନ୍ନ ଅବସ୍ଥାରେ ରହିଲାଣି। ସୁବର୍ଣ୍ଣପୁର, କାଠ, କନ୍ତପହଁରା, ଓସ୍ତିଆ, କଦଳୀବାଡ଼ି, ଇଏ ପାଖାପାଖି ବାଙ୍କିର ଉତ୍ତର ବାଙ୍କିର ପାଖାପାଖି 5ଟି ପଞ୍ଚାୟତ। ଏବଂ ଯଦି ବାଙ୍କିର ଅନ୍ୟ ପଞ୍ଚାୟତ କଥା କହିବା ତାହେଲେ ସୁବର୍ଣ୍ଣପୁର କଥା କୁହନ୍ତୁ ଏବଂ ଏପଟେ ନଦୀ ଆରପଟ କଥା ଯଦି କହିବା ତାହେଲେ ଶିମିଳିପୁର, ପଦନପୁର ଏବଂ କଇମୁଣ୍ଡି ଦୁଇଟି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବାଙ୍କିର ବିଚ୍ଛିନ୍ନ ହୋଇସାରିଲାଣି। ସେ ମଧ୍ୟରେ ରହିଛି ଶୁଖୁଆଖଳା ଗାଁ ଏବଂ କଇମୁଣ୍ଡି ଗାଁ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପଶ୍ଚିମ ବାଙ୍କିର ଅଞ୍ଚଳ ଯେଉଁ ରହିଛି ରଜୀବ, ଗୋଳାଗଣ୍ଡ, ଅନୁଆରୀ ଜିପିର ସାଁପୁର ଗାଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ବାଙ୍କି ଯେଉଁ ରହିଛି ଶିମିଳିପୁର ରାସ୍ତା ଏବଂ ବିଲିପଡ଼ା ରାସ୍ତା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ଏବଂ ଧୀରେ ଧୀରେ ଯେହେତୁ ବର୍ତ୍ତମାନ 10.5 ଲକ୍ଷରୁ 11 ଲକ୍ଷର ଜଳ ଆସି ପହଞ୍ଚିବ 34ଟି ଗେଟ୍ର, ଆଉ ଯାହା ଅନୁମାନ କରାଯାଉଛି ଏ ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି। ଆଉ ପାଖାପାଖି ଯଦି ସେଇ 10.5 ଲକ୍ଷ ଏବଂ 11 ଲକ୍ଷର ଜଳସ୍ତର ଆସିବାକୁ ପାଖାପାଖି ଆଉ 5ରୁ 6 ଘଣ୍ଟା ସମୟ ଲାଗିବ ଏବଂ 5ରୁ 6 ଘଣ୍ଟା ନିଶ୍ଚିତ ଭାବରେ ବର୍ତ୍ତମାନ ସେହି ସମୟ ତକ ଧୀରେ ଧୀରେ ଜଳସ୍ତର ବଢ଼ିବ।